ମଙ୍ଗଳବାର ନାରାୟଣ ଚାରିଟେବୁଲ ଟ୍ରଷ୍ଟ ଓ ଶିଶୁ ଭବନର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର କଟକ ଶିଶୁ ଭବନଠାରେ ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଅନେକ ବୁଦ୍ଧିଜୀବୀ, ଡାକ୍ତର, ନର୍ସମାନେ ଆସି ନିଜ ଇଚ୍ଛାରେ ରକ୍ତଦାନ କରିଛନ୍ତି। ତେବେ ଖରାଦିନେ ଦେଖାଯାଉଥିବା ରକ୍ତର ଅଭାବ ଓ ଥାଲାସେମିଆ ରୋଗୀଙ୍କ ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ଏହି ରକ୍ତଦାନ ଶିବିରରେ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ଏହି ଅବସରରେ ରକ୍ତଦାନ କରିବା ଦ୍ୱାରା ଅନ୍ୟର ଉପକାର ହେଉଥିବାରୁ ଏହା ନିଜକୁ ଆତ୍ମସନ୍ତୋଷ ଦିଏ ବୋଲି ରକ୍ତଦାନ କରୁଥିବା ବ୍ୟକ୍ତି ମତାମତ ଦେଇଛନ୍ତି।
ବ୍ଲଡ୍ ଡୋନେସନ୍ ଏକ ବହୁତ ଜରୁରୀ। ବର୍ତ୍ତମାନ ସମୟରେ ସମର ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ତେଣୁ ଶିଶୁ ଭବନରେ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ନାରାୟଣ ଚାରିଟେବୁଲ୍ ଟ୍ରଷ୍ଟ ଆଉ ଶିଶୁ ଭବନର ମିଳିତ ଉଦ୍ୟମରେ ଏଇଟା ଭଲ ପ୍ରୟାସ ସାର୍। ସମସ୍ତେ ରକ୍ତଦାନ କରିବା ଉଚିତ ସାର୍।
ଏଇଟା ନାରାୟଣ ଚାରିଟେବୁଲ ଟ୍ରଷ୍ଟ କରୁଛି ଶିଶୁ ଭବନ ମିଳିତ ଉଦ୍ୟୋଗରେ। ଆଉ ଆମେ ଏଠି ଯେଉଁ ଆମର ଥାଲାସେମିଆ ପେସେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କର ଆଉ ଏ ଖରାଦିନରେ ରକ୍ତ ଅଭାବ ପାଇଁ ଆମେ ପ୍ରୟାସଟା ପ୍ରତ୍ୟେକ ଖରାଦିନରେ କରୁଛୁ। ଏବେ ପର୍ଯ୍ୟନ୍ତ 1500 ୟୁନିଟ୍ ହେଇଗଲାଣି। ଏବେ ଯେହେତୁ ଷ୍ଟାର୍ଟିଂ ଫେଜ୍, ଆଉ ସେଇଥିପାଇଁ ଆଉ ଟିକେ ସମୟ ପରେ ଆମେ ବହୁତ ସମୟ ହିସାବରେ ଆମେ ସଂଗ୍ରହ କରିବୁ। ବହୁତ ଆଗ୍ରହ ଅଛନ୍ତି, କାହିଁକିନା ଏମାନଙ୍କୁ ଆମେ ମୋଟିଭେଟ୍ କରିବା ଦରକାର ନାହିଁ। ତ ଏମାନେ ଷ୍ଟାଫ୍ ନର୍ସ, ଡକ୍ଟର ଏମାନେ ସବୁ ଜାଣିଛନ୍ତି ବ୍ଲଡ଼ର କ'ଣ ଦରକାର। ସେଥିପାଇଁ ସେମାନଙ୍କୁ ଆମେ କିଛି କହିବା ଦରକାର ନାହିଁ। ସେମାନେ ନିଜ ଖୁସିରେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।